ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସିଟିଇଟିର ଯେଉଁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି ସାର୍ ଓଡ଼ିଆ ଟିମ୍ ତରଫରୁ, ମାନେ ସିଟିଇଟି 2019ର ଯେଉଁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ କେମିତି ଆପଣମାନେ, ଏଇଟା ହେଉଛି ମାନେ ମୋର ଫାଷ୍ଟ ଯେଉଁଟାକି ହେଉଛି ସିଟିଇଟି ପାଇଁ ଯେଉଁଥିରେ କି ଫାଷ୍ଟ ଭିଡ଼ିଓ। ତାପରେ ଷ୍ଟାର୍ଟ ହେଇଯିବ ସିଟିଇଟିର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଇଁ କେମିତି ଆପଣମାନେ ପ୍ରିପାରେସନ୍ କରିବେ, କେମିତି ଆପଣମାନେ ଷ୍ଟ୍ରାଟେଜି ନେବେ ଆଉ କେଉଁ ଭଳିଆ ଉପାୟରେ ପଢ଼ିଲେ ଆପଣମାନେ ଯେମିତିକି ଏ ଯେଉଁ ଡିସେମ୍ବର 2019ରେ ଯେଉଁ ସିଟିଇଟି ହେବାକୁ ଯାଉଛି, ସେଥିରେ ଆପଣମାନେ 100+ ମାର୍କ ଯେମିତି ରଖିବେ, ସେଥିପାଇଁ ଆପଣମାନଙ୍କ ପ୍ରିପାରେସନ୍ ଆଉ ଆପଣମାନେ କେଉଁ ଭଳିଆ କ'ଣ ବୁକ୍ ଫଲୋ କରିବେ ଆଉ ସବୁକୁ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯିବ ଆମର ସିଟିଇଟି ପାଇଁ ଯେଉଁ କ୍ଲାସ୍, ତା ସହିତ ଜେଟି କ୍ଲାସ୍ ହେଉ କି OSSTET class ହେଉ, ଏସବୁ ଧୀରେ ଧୀରେ ଆମର ଷ୍ଟାର୍ଟ ହେଇଯିବ। ଓକେ, କିନ୍ତୁ ଏବେ ସିଟିଇଟି ପାଇଁ ପୁରା କ୍ଲାସ୍ ପୁରା ରେଡ଼ି ହେଇଯାଇଛି। ଓକେ, କିନ୍ତୁ ଜେଟି ଆଉ OSTT ପାଇଁ ଆମେ କ'ଣ ନା ସେପ୍ଟେମ୍ବରରୁ ଷ୍ଟାର୍ଟ କରିବା। ଓକେ, ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ ଷ୍ଟାର୍ଟ କରିବା, କିନ୍ତୁ ଏବେଠୁ ସିଟିଇଟି ପାଇଁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ସିଟିଇଟି ଡିସେମ୍ବରରେ ହେବାକୁ ଯାଉଛି, ଯେହେତୁ ଏଇଟା ଅଗଷ୍ଟ ଲାଷ୍ଟ ହେବାକୁ ଯାଉଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3ଟା ମାସ ଆପଣଙ୍କ ପାଖରେ ରହୁଛି, ମାନେ 100 ଡେଜ୍ ଆପଣଙ୍କ ପାଖରେ ରହୁଛି, ଏବଭ୍ 100 ଡେଜ୍। ସୋ ସେଇ 100 ଡେଜ୍ରେ ଆପଣମାନେ କେମିତି ପ୍ଲାନିଂ କରିବେ, କେମିତି ପ୍ରିପାରେସନ୍ କରିବେ, ଯେଉଁଥିରେ କି ଆପଣଙ୍କର ସିଟିଇଟିରେ 100+ ମାର୍କ ରହିବ। ଓକେ, ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯେଉଁମାନେ ସିଟିଇଟି 2019ରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏଯାଏ, ସେମାନେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଅଗଷ୍ଟ 19ରୁ ଅଲରେଡ଼ି ଫର୍ମ ରିଲିଜ୍ ହେଇସାରିଲାଣି। ସେପ୍ଟେମ୍ବର 18, 2019 ପର୍ଯ୍ୟନ୍ତ ତା'ର ଫର୍ମ ରହିବ। ଆଉ ସିଟିଇଟି ଏକ୍ଜାମ୍ କେବେ ହେବାକୁ ଯାଉଛି? ଡିସେମ୍ବର 8, 2019ରେ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯେଉଁ ସେପ୍ଟେମ୍ବର 2018ରେ, ସେପ୍ଟେମ୍ବର 18, 2019ରେ ଯେଉଁ ଲାଷ୍ଟ ଡେଟ୍ ଅଛି, ତା ପୂର୍ବରୁ ଆପଣମାନେ କରେଇ ନିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କର କ'ଣ ନା କିଛି ପ୍ରୋବ୍ଲେମ୍, ଯେମିତିକି ସର୍ଭର ପ୍ରୋବ୍ଲେମ୍ଠୁ ଆରମ୍ଭ କରି ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ, ସେ ପ୍ରୋବ୍ଲେମ୍ ଯେମିତି ଆପଣଙ୍କୁ ନ ଦେଖାହେବ। ଓକେ, ସୋ ସେଇଥିପାଇଁ ଆପଣମାନେ ଯଥା ମାନେ ଜଲ୍ଦି କରିନିଅନ୍ତୁ। ଯେଉଁମାନେ ସିଟିଇଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ନା ଆପଣ ଜାଣିଥିବେ 45% +2 ପେପର୍ 1 ପାଇଁ ଆଉ ଗ୍ରାଜୁଏସନ୍ 45% ସେମାନେ କ'ଣ କରିବାକୁ ପଡ଼ିବ ନା ସେମାନଙ୍କୁ ରଖିବାକୁ ପଡ଼ିବ। ଏଇଟା ହେଉଛି ପେପର୍ 2 ପାଇଁ, ପେପର୍ 1 ପାଇଁ। ଏ ବିଷୟରେ କିଛି ଡିସ୍କସନ୍ କରୁନାହିଁ, କାରଣ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଓକେ, ଏଇଟା ବି ଆପଣମାନେ ଜାଣିଥିବେ ଯେ ପେପର୍ 1 କିମ୍ବା ପେପର୍ 2 ଗୋଟିଏ ଯିଏ ସିଙ୍ଗିଲ୍ ପେପର୍ ଦେବାକୁ ଚାହୁଁଛନ୍ତି, ସେମାନେ ଜେନେରାଲ୍ OBC ପିଲାଙ୍କ ପାଇଁ ₹700, ଆଉ ଯେଉଁମାନେ SC, ST, PWD ସେମାନଙ୍କ ପାଇଁ 350। କିନ୍ତୁ ଯେଉଁମାନେ ବୋଥ୍ ପେପର୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 1200, ଆଉ ଯେଉଁମାନେ SC, ST, PWD ସେମାନଙ୍କ ପାଇଁ 600। ଓକେ, ବୋଥ୍ ପେପର୍ ପାଇଁ, ସିଙ୍ଗିଲ୍ ପେପର୍ ପାଇଁ 700। ଦେଖନ୍ତୁ, ଯେଉଁ ଏକ୍ଜାମ୍ର ଯେଉଁ ଟାଇମ୍ ହେବାକୁ ଯାଉଛି, ଆପଣମାନେ ବୋଥ୍ ପେପର୍ ଆପ୍ଲାଏ କରନ୍ତୁ, କାରଣ ତା'ର ଟାଇମିଂ ଅଲଗା ଅଲଗା ଅଛି। ଓକେ, ତାମାନେ ସେଇ ଗୋଟିଏ ଦିନର ଟାଇମିଂ 9:30ରୁ 12 ଓ କ୍ଲକ୍, ଆଉ ଗୋଟେ ହେଉଛି 2ରୁ 4:30। ଓକେ, ଆପଣମାନେ ଆରାମରେ ଦେଇପାରିବେ ବୋଥ୍ ପେପର୍। ଦେଖନ୍ତୁ, ଆମର ମେନ୍ ଯେଉଁ ସବଜେକ୍ଟ ରହୁଛି, ଯେଉଁଟାକି ଆମେ ଏଇ ଭିଡ଼ିଓଟି ବନେଇଛନ୍ତି ଯେଉଁଥିପାଇଁ, ସେଇ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଉ କି ଲାଙ୍ଗୁଏଜ୍, ଏଇଟା ହେଉଛି ପେପର୍ 1, ଇଏ ହେଉଛି ପେପର୍ 1, ଇଏ ହେଉଛି ପେପର୍ 2। ଓକେ, ଦେଖନ୍ତୁ, ପେପର୍ 1 ହେଉ କି ପେପର୍ 2 ହେଉ, ଆପଣଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଉ, ସେ ହେଉଛି 30 ମାର୍କ ବୋଥ୍ ଆସୁଛି। ଏଇ ଯେଉଁ 30 ମାର୍କ, ଆପଣଙ୍କୁ 30ରୁ 30 ରଖିବାକୁ ପଡ଼ିବ, ଯଦି ଆପଣମାନେ ସିଟିଇଟି କ୍ଲିୟର୍ କରିବାକୁ ଚାହୁଁଛନ୍ତି କିମ୍ବା ଯେକୌଣସି ଟେଟ୍ ଏକ୍ଜାମ୍ ଆପଣମାନେ ଦେବାକୁ ଯାଉଛନ୍ତି। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିଟା ଆପଣମାନେ ପୁରା ଚାନ୍ସ ସେଇଟାକୁ ଛାଡ଼ନ୍ତୁନି, କାରଣ ସେଇଥିରେ ଯେଉଁ ପଏଣ୍ଟ ଗୁଡ଼ା ରହୁଛି କିମ୍ବା ଯେଉଁ ମାର୍କ ଗୁଡ଼ା ରହୁଛି, 30 ମାର୍କ, ସେଇଟା ହେଉଛି ମାନେ ମେନ୍, ଯେଉଁଟା ହେଉଛି ଟର୍ଣ୍ଣିଂ ପଏଣ୍ଟ। ତାପରେ ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ 1 କମ୍ପଲସରି ହେଉ କି ଲାଙ୍ଗୁଏଜ୍ 2 କମ୍ପଲସରି ହେଉ, ଓକେ, ଆପଣ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2, ଇଂଲିଶ, ଓଡ଼ିଆ, ଯେଉଁ ଓଡ଼ିଆ ପିଲାମାନଙ୍କ ପାଇଁ ଓଡ଼ିଆ ରଖିଦେବେ, ଯେମିତିକି ଓଡ଼ିଆ ଆପଣମାନେ OTT, OSTT ପାଇଁ ଦେଉଛନ୍ତି, ସେଇ ଓଡ଼ିଆ ସେଇଭଳିଆ କୋଶ୍ଚିନ୍ ଆସିବ, ମୁଁ ଏଇଟା ଡିସ୍କସନ୍ କରିବି। ଓକେ, ତାପରେ ଦେଖନ୍ତୁ, ଯେଉଁମାନେ ମ୍ୟାଥମେଟିକ୍ସ ପେପର୍ 1 ପାଇଁ 30 ମାର୍କ ଆଉ ଏନଭାୟରମେଣ୍ଟାଲ ସାଇନ୍ସ EVS ସେ ହେଉଛି 30 ମାର୍କ। କିନ୍ତୁ ଯେଉଁମାନେ ପେପର୍ 2 ଦେଉଛନ୍ତି, ସେମାନଙ୍କର 60 ମାର୍କ କ'ଣ ରହୁଛି ନା ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥମେଟିକ୍ସ ସାଇନ୍ସ ପାଇଁ ରହୁଛି 60 ମାର୍କ, ସୋସିଆଲ୍ ଷ୍ଟଡି ପାଇଁ ରହୁଛି 60 ମାର୍କ। ଓକେ, ଟୋଟାଲ୍ ହେଉଛି 150 ମାର୍କ। ଓକେ, ସୋ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏବେ ଯେଉଁ 3 ମାସ ଷ୍ଟ୍ରାଟେଜି ରହିଛି, ଯେଉଁ 3 ମନ୍ଥ ଯେଉଁ ଏବେ ରହିଲା 100 ଡେଜ୍, ଓକେ, ତା ଭିତରୁ ମୁଁ ପ୍ଲାନ୍ କରିଛି ଆପଣମାନଙ୍କ ପାଇଁ ଯେଉଁ ଫାଷ୍ଟ ଗୋଟେ ମାସ, ଏବେ ଯେଉଁ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ଟୁ ଅକ୍ଟୋବର ଯେଉଁ ମାସ, ସେଇଥିରେ କ'ଣ ନା ଟୋଟାଲ୍ ଉପରେ ଥିଓରି, କିଛି ମୁଁ କୋଶ୍ଚିନ୍ ଛାଡ଼ିବିନି, ଓନ୍ଲି ଥିଓରି ଡିସ୍କସନ୍ କରିବା, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଖାଲି ଥିଓରି ହିଁ ଥିଓରି। ଓକେ, ଥିଓରି ଖାଲି ଡିସ୍କସନ୍ କରିବେ ଯେମିତି ସବଜେକ୍ଟିଭ୍। ଓକେ, ତାପରେ ଆଉ ଯେଉଁ ମାନେ ତାପର ନେକ୍ସଟ ମାସଟା ସେଇଟା ହେଉଛି କ'ଣ କରିବା ନା ଫୁଲ୍ ପ୍ରାକ୍ଟିସ୍ କରିବା, ଯେଉଁଥିରେ କି କୋଶ୍ଚିନ୍ ଡିସ୍କସନ୍। କିନ୍ତୁ ତା ସହିତ ଏବେ ଯେଉଁ 2 ମାସ ଯେଉଁ ଅଛି ସେଇଟା ପୁରା ଆଉ ମଝିର ଯେଉଁ ଏଇ ମାସ ହେଉ, ସେପ୍ଟେମ୍ବର ହେଉ, ଅକ୍ଟୋବର ହେଉ, ବହୁତ ମାସ କ'ଣ ନା ଗ୍ରାମାରଟା 2 ମାସ ଆପଣଙ୍କୁ ଲାଗିବ। ଇଂଲିଶ ଗୋଟେ ବହୁତ ପିଲା ଗ୍ରାମାରରେ ୱିକ୍ ରହୁଛନ୍ତି, ସୋ ସେଇଥିପାଇଁ ଗ୍ରାମାରକୁ ବେଶୀ ଫୋକସ୍ କରନ୍ତୁ। ଗ୍ରାମାରରେ କ'ଣ ନା 2 ମାସ ଲାଗିବ। ଓକେ, ସେଇଟା 2 ମାସ। ଆଉ ଯେଉଁ 3 ମାସ ଟୋଟାଲ୍ ଉପରେ ଯେଉଁ 3 ମାସ ରହୁଛି, ସେଇ 3 ମାସକୁ ସବୁ ସବଜେକ୍ଟ ଆମେ କଭର୍ କରିବାକୁ ଚେଷ୍ଟା କରିବା। ଓକେ, ଦେଖନ୍ତୁ, ଫାଷ୍ଟ ଯେଉଁ ମାସ ରହିଲା CDP ପାଇଁ ସେଇଟା ଥିଓରି, ନେକ୍ସଟ ଯେଉଁ ମାସ ସେଗୁଡ଼ା ସବୁ ହେଉଛି କ'ଣ ନା ପ୍ରାକ୍ଟିସ୍। ଓକେ, କିନ୍ତୁ ଗ୍ରାମାର ପାଇଁ ପୁରା ଏବେଠୁ 2 ମାସ ପୁରା ଗ୍ରାମାର ପ୍ରାକ୍ଟିସ୍ କରିବା। ଓକେ, ଆଉ ସବଜେକ୍ଟିଭ୍ ଯେଉଁଟା ରହୁଛି ପୁରା ଏବେଠୁ 3 ମାସ ଯାଏଁ ସବଜେକ୍ଟିଭ୍, କାରଣ ସବଜେକ୍ଟିଭ୍ ତୁମେ ଯେତେ ପଢ଼ିବ, ସବଜେକ୍ଟିଭ୍ ମାନେ କ'ଣ ନା ଯେଉଁମାନେ ସୋସିଆଲ୍ ସାଇନ୍ସ ପିଲା ସୋସିଆଲ୍ ସାଇନ୍ସ, ଆଉ ଯେଉଁମାନେ ମ୍ୟାଥ୍ ସାଇନ୍ସ ପିଲା ସେମାନଙ୍କ ପାଇଁ ମ୍ୟାଥ୍ ଫିଜିକ୍ସ, କି ଯେଉଁମାନେ PCM CBZ ପିଲା ସେମାନଙ୍କ ପାଇଁ। ଓକେ, ସୋ ସେମାନେ 3 ମାସ ପୁରା, ଏଇ 3 ମାସ ପୁରା ଲାଗନ୍ତୁ। କିନ୍ତୁ ଦେଖନ୍ତୁ, ଆପଣ ଯଦି ଏଇଭଳିଆ ଷ୍ଟ୍ରାଟେଜିରେ ଆପଣମାନେ ପଢ଼ିବେ ଏବେଠୁ ଯେଉଁ 100 ଦିନ ରହିଲା, ଆପଣ 100+ ପୁରା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାରଣ ଆପଣମାନେ କ'ଣ କରୁଛନ୍ତି ନା ମୁଁ ଗୋଟିଏ ମାନେ ଲକ୍ଷ୍ୟ କରୁଛି, ଆପଣମାନେ ଏକ୍ଜାମ୍ ଥିବ ଆଉ ମାସେ ମରି ପଡ଼ିକି ପଢ଼ୁଛନ୍ତି। ସୋ ସେଇଥିରେ କି ଯେଉଁଟାକି ଆପଣମାନଙ୍କୁ ବହୁତ ମାନେ ଫ୍ରୁଟଫୁଲ୍ ହେଇପାରୁନି ଏକ୍ଜାମ୍। ସୋ ସେଇଥିପାଇଁ କ'ଣ ନା ଏଇ ଯେଉଁ 100 ଡେଜ୍ରେ ଆପଣମାନଙ୍କୁ 100+ ମାର୍କ ରଖିବାକୁ ହେଲେ ଏବେଠୁ ଏଇ ପ୍ଲାନିଂରେ ପଢ଼ନ୍ତୁ, ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ। ଆପଣଙ୍କୁ ମୁଁ ଯଥାସମ୍ଭବ ଟ୍ରାଏ କରିବି ଆପଣଙ୍କୁ 100+ ମାର୍କ ଆଣିକି ଦେବା ପାଇଁ। ଯେହେତୁ ଦେହ ଖରାପ ଥିଲା ଏବେ, ସୋ 15 ଡେଜ୍ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ଟାଇଫଏଡ଼୍ ହେଇଯାଇଥିଲା। ସୋ ଏବେଠୁ ଆପଣମାନଙ୍କ ପାଇଁ ମୁଁ ପୁରା ପ୍ଲାନିଂ କରିସାରିଛି। ଓକେ, ସୋ ସାର୍ ଓଡ଼ିଆ ଟିମ୍ ତରଫରୁ ଆପଣମାନଙ୍କ ପାଇଁ ପୁରା ପ୍ରୋଭାଇଡ଼ କରାଯିବ, CTET ହେଉ, JT ହେଉ, OSTT ହେଉ। ସୋ ଆପଣ ଯଦି ସାର୍ ଓଡ଼ିଆ ଚ୍ୟାନେଲକୁ ଭଲ ପାଉଛନ୍ତି, ମାନେ ଆପଣମାନେ ଯଦି ଲାଇକ୍ କରୁଛନ୍ତି, ଆପଣ ଯଦି ପଢ଼ିବା ପାଇଁ ସିରିୟସଲି ଅଛନ୍ତି, ଯେଉଁମାନେ ଜବ୍ କରିବା ପାଇଁ, ଟିଚର୍ ଜବ୍ କରିବା ପାଇଁ ସିରିୟସ୍ ଅଛନ୍ତି, ସୋ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ। ଓକେ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ସେୟାର କରିଦିଅନ୍ତୁ। Okay friends, so thank you. Next ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ପୁରା ସବଜେକ୍ଟିଭ୍ କ୍ଲାସ୍, ଓକେ, ତାପରେ ଗ୍ରାମାର କ୍ଲାସ୍, ଆଉ ତାପରେ ଆମର ହେଉଛି ପେଡ଼ାଗୋଜି କ୍ଲାସ୍। ଓକେ ଫ୍ରେଣ୍ଡସ୍, ଯଦି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। Okay, thank you.